ବୋଉ, ତମେ ତ ଏତେ ଦିନ ଉପାସ ରହିପାରନି।
କଣ ସତରେ ଉପାସ ରୁହେ?
ଆଉ
ମୋ ବୋଉ କୁଆଡେ ଗାଧେଇ ଯିବ, ମୋ ନାନୀ କୁଆଡେ ଗଲେ ହେରି, ମୁଁ ହାଣ୍ଡିଶାଳ ତୁନି ଆଣି ତାଟିଆରେ ଭାତ ଗୋଳେଇ ଖାଇକି ଲୁଚେଇ ପଳାଇବି। ହଁ, ଇଆଡେ କହିକି ଇଆଡେ ଖାଇଦେଲୁ ଲୋ ମା। ଏମିତି ମୋର ଅନ୍ୟାୟ ହଉଛି ଗଲା, ସେ ନ୍ୟାୟ କଲା।
ଆମ ବୋଉଙ୍କ ସାଥିରେ ଅନ୍ୟାୟ ହେଇଛି ହେଲା, ମୁଁ ନାୟକ ସହିତ ଖାଇଦଉଛି। ନମସ୍କାର ସାଙ୍ଗମାନେ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଖରା ଦିନ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନା କଣ ବୋଉ?
ଆଉ ଏବେ ଯେମିତି ଝାଞ୍ଜି ପବନ, ଅଂଶୁଘାତର ସମ୍ଭାବନା ଅଛି ପରା।
ହଁ, ଅଛି ବୋଲି ତ ସେଥିପାଇଁ ଆଉ ଟିକେ ଗଲେ ଆମ ବୋଉ ସେଥିପାଇଁ ଆମ୍ବ ତୋଟାକୁ ଧାଇଁବେ ଆମ୍ବ ଗୋଟେଇବାକୁ।
ମୁଁ ଯାଇନି, ପରଦିନ ଝାଡା ହେଇଯାଇଛି, କାଲି ଯାଇନି। କାଲି ଲୋକ ବହୁତ ଆମ୍ବ ଆଇଲେ।
ତ ମୋ ମାକୁ ତ ଆଜି ଛାଡିକି ପଳେଇ ଆସିଲି। ମୋ ମାଟା ଗଲା ଭାରି, ମୋର ଭାରି ମନେ ପଡୁଛି।
ଆଜି କେତେ କାନ୍ଦିଲେ।
ହଁ, ତାର ଯିବାକୁ ଇଚ୍ଛା ନଥିଲା।
ଜର କାନ୍ଦିଲେ। ମୋ ହାତ ଦିଟାକୁ ଧରିକିରି କାନ୍ଦିଲେ, ମତେ ଏଠି କୁଣ୍ଢେଇ ପକେଇଲେ, କହିଲେ କି ମୁଁ ଯାଉଛି, ଆଉ ମାସେ ଗଲେ ଆସିବି। ମୁଁ କହିଲି ତମ ପୁଅ ସିନା ଏଇଠିକି ଆଣିଲେ ଆସିବ, ଯଦି ସିଆଡେ ଧରିକି ପଳେଇବେ, ବାଲିଗୁଡା ଧରି ପଳେଇଲା, କୁଆଡେ ତମେ ଆସିବ? ଚୁଙ୍ଗୁଡି ବନ୍ଧ ପରା, ଚୁଙ୍ଗୁଡି ବନ୍ଧ।
ତୁମୁଡି ବନ୍ଧ।
अबे जल्दी बोल, कल सुबह पनवेल निकलना।
ତିମୁଡି ବନ୍ଧ ଗାଁର ନାଁ।
ତ ଛାଡ, ସେ ତ ଗଲା ହାରି। ଆଉ ଗୋଟେ ଭିଡିଓ ତ ସାଙ୍ଗେ ବନେଇବାକୁ ଇଚ୍ଛା ଥିଲା ଯେ କଣ କରିବା, ଆଉ ତ ଟାଇମ ହେଲାନି। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ବୋଉ, ଆଜି ତ ଗୁରୁବାର, ଆଇଁଷ ତ ହବନି।
ନାଇଁ।
ସାଧା ପୁରା ଧରିକି ପଳେଇ ଆସିଛୁ। ଡାଙ୍ଗ ଡୁଙ୍ଗା ଶାଗ ଯାହା ଥିଲା ଘରେ ସବୁ ରୋଷେଇ କରିଦେଇଛି। କଣ କଣ କରିଛି କହିଦିଅ।
ଆଜି ଇଏ ହେଲା ସଜ ପଖାଳ ଭାତକୁ ଇଏ ହେଲା ଆଳୁ ଛୁଇଁ ଟମାଟୋ ଝୋଳ, ଇଏ ହେଲା ସଜନା ଶାଗ ଭଜା। ଯାଇଥିଲି ମୋ ଭାଇ ଘରୁ ଆଣିଛି ସଜନା ଶାଗ।
ଏଇଟା ହଉଛି ମୁନୁକା ଖଡା।
ମୁନୁକା କୋଉଟା? ମୁନୁକା ଖଡା, ମୁନୁକା ଖଡା ହେଲେ ମୁଁ ସଜନା ଛୁଇଁ କହୁଛି ଏରା।
ଏଇଟା ହେଲା ମୁନୁକା ଶାଗ।
ମୁନୁକା ଶାଗ ଏରା। ଓ ହଁ, ଭୁବନେଶ୍ୱର ଆଡେ ତ କହନ୍ତି ମୁନୁକା, ମୁନୁକା ଶାଗ ବୋଲି କହନ୍ତି। ଆଉ ଏଇଟା ହେଲା ତ ମାଟି ଖୁମ୍ବ ଆଳୁ।
ଖମ୍ବ ଆଳୁ। ମାଟି ଆଳୁ ତମ ବାରିଆଡେ ଯେମିତି ପୋତା ହେଇଥିଲା, ଖୋଳିକି ଆଣିଛ ଆଉ।
ଆଲୋ, ଏରା ମାଟି ଭିତରୁ ବାହାରିବ ସିଅ ଭଳିଆ। ଏଇଟା ହେଲା ଖୁମ୍ବ ଆଳୁ କହିବି, ଏଇଟା ହେଲା ଖୁମ୍ବ ଆଳୁ, ବିଲାତି ଆଳୁ, ତାକୁ ଭଜା। ଆଉ ସେ କହିଲା ଯେ ମୁଁ ହେଲେ ବିଲାତି ଆଳୁ କହିଦେଲି। ଆଉ ଇଏ ତ ହେଲା ଦେଶୀ ଚିକିତ୍ସା ଆଉ ଆମ୍ବ ଆଉ।
ଆରମ୍ଭ କରିବା?
ସାଙ୍ଗେ ସାଙ୍ଗେ।
ଆଜିର ଭିଡିଓରେ ଚାଲେଞ୍ଜ ଅଛି।
କେ ଜାଣିଲ ଝିଅ, ମୁଁ ତ ସକାଳୁ
ଆମ ବୋଉ, ମୋ ମାକୁ ମୁଁ ଛାଡିକି ଆସିଲା ଆସିକି ଆମ ବୋଉ ବାଇଗଣ ଦଳିକି ପଖାଳ ଏଠି ଲାଗିଛନ୍ତି। ଆଜି ଦେଖିବା କେମିତି ଆଜି ଜିତୁଛନ୍ତି। ଆଉ ଦେଖିବା ଦେଖିବା, ଆଜି ମୁଁ ହିଁ ଜିତିବି।
ବାସି ବରା ଥିଲା, ମୋ ଭାଇ ଦେଇଥିଲା କାଲି। ତାକୁ କଣ କଲି, ବାଇଗଣ ସେକାକୁ ଚକଟି ଦେଇକିରି ତାକୁ ଖାଇ ନାଗିଛି। ଆଡେ ଭାତ ଗଲାଣି ଯେ ଆମ୍ବ ନଗେଇ ଦାବି ନାଗିଛି। ଆଉ ଇଏ ଆସିକି ଏଇ ଟାଇମରେ ପହଞ୍ଚି ଗଲେ। କହିଲା ବୋଉ ଆଜି ଭିଡିଓ କରା। ମୁଁ କହିଲି ସରିଗଲା କଥା, ଆଉ ଆଜି ଯଦି ପଲିସି ମଡ ଦବୁ ଝିଅ, ଅଖା ନାହିଁ କି ମୋର ବିରି ନାହିଁ।
କିଛି
ଆଉ ଅଖା ଥିବ ନା ମୋର ଭଉଣୀ ଥିବ ତ ପେଟ ଫୁଲ।
ତ ଚାଲନ୍ତୁ, ଏବେ ଆମର ଭିଡିଓ ପେକି ପେକି ଆରମ୍ଭ କରିଦବା, କାରଣ ବହୁତ ଜୋରେ ଭୋକ ଲାଗିଲାଣି। ସକାଳୁ ଯେତେବେଳେ ମୁଁ କିଛି ଖାଇନି, ଆମ ବୋଉ କିନ୍ତୁ ଖାଇଛନ୍ତି। ତାଙ୍କୁ ଭୋକ ନାହିଁ।
ମୋର ପେଟ ତ ନିଦା, ଆଉ ତୋର ଇଆଡେ ପେଟ ଖାଲି, ତୁ ଇଆଡେ ନାପିଲା ଆସିକି।
ମତେ ଟିକେ ଲୁଣ ଦଉନ, ନିଜେ ନିଜେ ସବୁ ନେଇଗଲେ।
ଏ ହେ। ତ ଭାତ ତୁ ଖାଲି ଦେଲି ନା କଣ? ନାଇଁ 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 ନାଇଁ।
ତମେ ତ ନେଇଛ ଲୁଣ।
ହଁ।
ଆରମ୍ଭ କରିଦଉଛେ।
ତ ଭାତରେ ପଡିଛି।
ହୁଁ।
ହଁ, ମୁଁ ପକେଇଦେ, ନହେଲେ ଭାତ ଗୁରାକୁ ଏମିତି ଖାଇଦଉ ହଉଥିବୁ।
ମାଲୋ ମହାଲକ୍ଷ୍ମୀ, ଆମ ବୋଉଙ୍କଠୁ ମୁଁ ଆଜି କେମିତି ଜିତି ଯାଏ।
ହେ ପ୍ରଭୁ, ଥରେ ଦେଖା ଦେ। ଖାଇଲା କୁହ ତା ଝରିବ ମୋ ଖାଇଲା ଜିନିଷ ଏ ମାସେ ଖାଇନି। ନାକରେ ମାଉଁସିଆ କିଲୋ।
ହୁଁ।
ଆଗେ ବହୁତ ବଢିଆ ହେଇଛି ସଇଦା ମାଉଁସା ମଉସା ନା।
ତମର ତ କାଇଁ ଝାଳ ବୋହୁନି।
ଭଗବାନ ମତେ କହିନାହାନ୍ତି ଭାତ ଖାଇଲା ବେଳକୁ ଦେହରୁ ପାଣି ଗଡିବାକୁ।
ମୁଁ ଗାଧୋଇ ପକେଇଲିଣି।
ତୋ ଦେହର ରକ୍ତଟା ପାଣି ହେଇକି ବାହାରୁଛି, ମୋର ବସିକି ରହିଲା। କଣ ଶାଗରା ନାଳୁଆ ନାଳୁଆ।
ତମେ ସେଇଥିପାଇଁ ରକ୍ତରା ବସେଇକି ରହିଛ ବୋଲି ସେଇଥିପାଇଁ ହଲୁଚ। ମୋର ବୋହି ଯାଉଛି ବୋଲି ମୁଁ ସେଇଥିପାଇଁ କଖାରୁ ଭଳିଆ ଫୁଲୁଛି।
ହଉ ଦେଖିବା, ଝାଳ ବୋହିଲେ ଭଲ ହବ। ମୁଁ ସିନା କହୁଛି ଝାଳ ବୋହିଲେ ଭଲ ନା।
ଏ ଆମ୍ବରା ଦୀପୁ ଆଣିଥିଲା ଆଜି, ଖଟାଳିଆ କାଲି।
ତାଙ୍କୁ ଯେତେ କୁହା ଟିକେ ଭିଡିଓରେ ବସ, ତମକୁ ଦେଖିବେ ସମସ୍ତେ, କେବେ ବସୁନାହାନ୍ତି।
ସେ ଏତିକି ଯୋଡ଼େ ଭାତ ଖାଇଗଲା, ମୁଁ ରକ ରକ ତା ପାଟି କଲି ପରା ମୁଁ। ତା ରୂପଟା ଦେଖିଦେବେନି ଲୋକ, ବହୁତ ମୋଟା କାଟିଆ ପିଲାଟା ତ।
ମୁଁ ଗୋଟେ କଥା ଜାଣିଛ?
କଣ ହେଇଛି?
ଆମ ଭିଡିଓକୁ ଆମ ଭାଇ ଭଉଣୀ ମାନେ ଯେତିକି ଭଲ ପାଇବା ଦଉଛନ୍ତି, ତମ ପୁଅ ଚ୍ୟାନେଲ ମଧ୍ୟ ସେମାନେ ଭିଜିଟ କରୁଛନ୍ତି।
ହଁ।
ହୁଁ, ସେତିକି ମତେ ଭଲ ପାଇବା ଦେଲେଣି।
ହଉ, ଯାହା ହଉ, କହିଲେ ଭଗବାନଙ୍କର ଆଶୀର୍ବାଦରେ ପିଲାମାନେ ସମସ୍ତେ ଆଶୀର୍ବାଦ ସମସ୍ତେ ନିଅନ୍ତୁ, ଭଗବାନଙ୍କର ନିଅନ୍ତୁ, ଏମିତି ଚ୍ୟାନେଲଟାକୁ ସବୁ ଦେଖୁଥାନ୍ତୁ, ଭଲେ ଭଲେ ଭ୍ୟୁ ଆସୁ, କମେଣ୍ଟ ଆସୁ, ଗୋଟେ ଗୋଟେ ସଂସ୍କାର କରନ୍ତୁ। ଆଜି ହେଲାନି ସଂସ୍କାରଟା। ମୋ ପୁଅର ଭିଡିଓକୁ ଏନ୍ଜୟ କରୁଥାନ୍ତୁ। ଦେଖ ଦେଖ, ଓଡ଼ିଆରେ କହିଲି ଏନ୍ଜୟ ମାନେ କଣ? ତ ସାଗରା ଗାଈ ଖାଇଗଲା।
ହୁଁ, ବଡ ଗାଈଟେ ଆସିଥିଲା ଯେ ସବୁ ଖାଇଦେଇ ପଳେଇଲା। ଖରା ଦିନକୁ ମୋର ପୁରା 12 ବାଜି ଯାଉଛି।
ତୋର 12 ବାଜିବ କଣ? ତ ନାଇନ୍ ଥିଲା କି ଏସି ଲଗେଇ ତୁ ଶୋଇବୁ, ମୁଁ ତ ଫ୍ୟାନରେ ଗଡ଼ିବି। ମୁଁ ତ ଏସି ପାଖକୁ ଗଲେ ମୋ ଗୋଡ ଆଡୁ ଥରା ଉଠଉଛି, ଆଉ କଣ କରିବି?
ଆଈ ବୋଧେ ତମକୁ ବରଫ ଘରେ ଜନ୍ମ କରିଥିଲେ।
କୁଲରେ ଶୋଇଲେ ମୁହଁଟା ପଣିଆ ଟିକେ ଭଳିଆ ପୁଲା, ଗୋଟେ ବୁଢୀ ମୁହଁ ଭଳିଆ ହେଇଗଲା, ଦିନେ 80 ବର୍ଷର ବୁଢୀ। ଫ୍ୟାନରେ ଶୋଇଲେ ଛଟର ପଟର ହେଲି, ଘରେ ଗରମ ଗ୍ୟାସ ଆଇଲା। କଣ କରିବୁ? ଆଜି ଫୁଲେଶ୍ୱର ଗଲେ ହନ୍ତା ଯଜ୍ଞ ଦେଖି।
ବୋ ଚାଲି ଯାଇପାରିବ?
ହଁ, ଗୁଛା ଗହଳି ହବ ବୋଲେ ସାଙ୍ଗ ହେଇ ପଳନ୍ତି। କେତେ ବାଟ କି ତୁ ଟାର ପଡେ ବେରା।
ମୋ ଆଈ ବା ନାହାନ୍ତି, ନହେଲେ ଗୋଟେ ଥର ଯେମିତି ବାହାର ହେଇଥିଲା ସେମିତି ହେଇଥାନ୍ତା।
ଆଲେ ଏଇ କଥା କହୁଛୁ, କହିଲେ ହସ ହସି କରିଦେବୁ ତୁ। ଛୋଟିଆଟେ ହେଇଥିଲି, ଆମ ମାଣିକପଟଣାରେ ପଡିଥିଲା ଗୋଟେ ସର୍କେସ ପଡିଥିଲା, ହାତୀ ଆଇଥିଲା, ତା ଥୁମୁଣାରେ ନଡିଆ ଭାଙ୍ଗୁଥିଲା। ସେଇ ସର୍କେସ ଦେଖିଥିଲା। ଆମ ପଡିଶାର ଭାଉଜ ମାନେ ଆଉ ଅପା ମାନେ ସବୁ ଗଲେ, ସମସ୍ତେ ହାତରେ ଗଲୁ, ଚାଲି ଚାଲି ସବୁ ଗଲୁ। କୁ ହେଲାଣି କେତେ ବର୍ଷ ଘଟଣା ହବ, 27 28 ବର୍ଷର କଥା କହୁଛି। 27 କାହିଁକି, 28 30 ବର୍ଷର କଥା କହୁଛି। ମୁଁ ତ ବାହାରିଲି 14 ବର୍ଷରେ ବାହାରିଲି। ତା ଆଗ ବର୍ଷ ମୁଁ ମାଡ଼ ଖାଇଛି, ତାର ବର୍ଷ ବାହାରିଲି, 13 ବର୍ଷରେ ମାଡ଼ ଖାଇଥିଲି।
ସେତ ଯଦି ଏଇ ଆଇନଟା ଥାନ୍ତା, ଆମ ବୋଉ ଆଉ ବାପା ଆରେଷ୍ଟ ହେଇକି ସେଟା ପୋଲିସ ଷ୍ଟେସନରେ ଥାନ୍ତେ।
ଗୋଟେ ବାଡି ବାଗିଗଲା, ମୋ ମା ବାଡେଇଲା ଯେ ମୋ ଭଉଣୀ ସବୁ ଜାଣିଛି, ମଝିଆଣି ଭଉଣୀ ମୋ ତଳଟା କହିଲାନି, ସେ ଗଲାନି। ହେଲେ ଯେତେ କହିଲି, ପଡିଶାରେ ଯାଉଛନ୍ତି ଭାଉଜ, ଅପା, ଜେଜେମା ସବୁ ଗାଁରୁ ଯାଉଛନ୍ତି, ହେଇ ପାଇଲାନି, ବାଡେଇଲା ତ ବାଡେଇଲା, ଖାଲି ମନ ବୁଧ କରିକି। ଆଉ ଇଆଡେ କହିକି ଇଆଡେ ଖାଇଦେଲୁ ଲୋ ମା, ଏମିତି ମୋର ଅନ୍ୟାୟ ହଉଛି। ଗଲା ସେ ନ୍ୟାୟ କଲା।
ଆମ ବୋଉଙ୍କ ସାଥିରେ ଅନ୍ୟାୟ ହେଇଛି, ହେଲା ମୁଁ ନ୍ୟାୟ ସହିତ ଖାଇଦଉଛି।
କେନ୍ଦୁ ପାଞ୍ଚ ଫାଟି ଯାଇଛି ପିଠିରେ। ମୋ ବାପା ଯାଇଥିଲା ପୁରୀ, ମୋ ପିଇସା ମରି ଯାଇଥିଲେ, ଯାଇଥିଲା ସୁଧଘରକୁ ଯେ ମୋ ବାପା ଆଇଲା ଆସି ହେଲାଣି 4 ଦିନ। ମୁଁ ସେମିତି ମାଡ଼ ଖାଇକି ରହିଛି ଏତେ ଦିନ, ଉପାସ ଆଇଲା ଆସି।
ବୋଉ, ତମେ ତ ଏତେ ଦିନ ଉପାସ ରହିପାରନି।
କଣ ସତରେ ଉପାସ ରୁହେ?
ଆଉ
ମୋ ବୋଉ କୁଆଡେ ଗାଧେଇ ଯିବ, ମୋ ନାନୀ କୁଆଡେ ଗଲେ, ମୁଁ ହାଣ୍ଡିଶାଳ ତୁନି ଆଣି ତାଟିଆରେ ଭାତ ଗୋଳେଇ ଖାଇକି ଲୁଚେଇ ପଳାଇବି।
ଆମ ବୋଉ ଯେତେ ରାଗିଥାନ୍ତୁ, 5 ମିନିଟ ସେ ସମ୍ଭାଳିବା ଲୋକ ନୁହଁ।
ଆଟୁ ଉପର ଥିଲା ମାରଦା ଆଟୁ, ମୁଁ ଭାତ ତାଟିଆ ନେଇଛି, ଆଟୁ ଉପରେ ଖାଇଦେଇକି ତୁ ନେଇକି ପଳେଇ ଆସିବି। ସେତେବେଳେ ଏମିତି ବୋତଲ ନଥିଲା, ଗୋଟେ ଢାଳ ନୁଟା ଢାଳରେ ପାଣି ଦେଇକି ଉପରକୁ। ହେ ରେ, ତାର ସେ ଗଛରୁ ଆମ୍ବ ପଇଲା, ଖୁସି ରହିଲା।
ବୋଉ, କଥା କହିବା ତମେ ହାରି ସାରିଲଣି।
ଆଁ? ଆଉ ତ ଭାତ କାଇଁ?
ପେଟକୁ ଗଲା, ପେଟକୁ, ପାଟି ପଟେ ପେଟକୁ ଗଲା।
ଇସି, ତାପରେ ଦେଖ, ମତେ କାହାଣୀ କହିଲା, ମୁଁ ଗପ କହୁ କହୁ ରାତି ପାଇଗଲା, କେତେବେଳେ ମୁଁ ଜାଣିପାରିଲିନି, ସପନ ସତ ହେଇଗଲା।
ତ ପନିଶମେଣ୍ଟ ସେମିତି ନେବେ ନା, କଥା କହି ବୋଲି ସେଇଟା କଣ ମୋର ଭୁଲ କି? ମୁଁ ବି ତ ପଚାରୁଥିଲି ନା ତାଙ୍କୁ। ତ ଚାଲ, ପନିଶମେଣ୍ଟ ଧରିକି ଆସିବା ଖୁସି ଖୁସିରେ।
ସାଙ୍ଗମାନେ, କହିଲ ଦେଖି ମୁଁ କଣ ପନିଶମେଣ୍ଟ ଆଣିଛି। ଆଜି ଗୋଟେ ନୂଆ ପନିଶମେଣ୍ଟ ଆଣିଛି। ଏଇ ପନିଶମେଣ୍ଟ ଆମର କେବେ ବି ଦିଆ ହେଇନଥିଲା, ଫାର୍ଷ୍ଟ ଟାଇମ ଆଣିଛି ଯେ ଆପଣ ମାନଙ୍କ ମନକୁ ପାଇବ କି ନାଇଁ କେଜାଣି। ଦେଖେଇବି, ଦେଖେଇବି।
କଣଟା ତୁ ଦେଖଉନୁ। ଆଉ ଇଆଡେ ମତେ କହିଲା, ମୁଁ ଇଆଡେ ଗପ ଭଳିଆ ସବୁ କହୁଛି ମୋ ପିଲାବେଳର କଥା। ଇଆଡେ ଦେଖିଲା ତା ସେ ଖାଇ ଖାଇ ଚାଲିଛି, ହେଲେ କହୁନି ନାହିଁ ବୋଉ ଭାତଟା ଖ କି କଣ। ମୁଁ ତ ଜାଣୁଛ କି ବଟରା ଲୋକ, ଟିକେ ଟିକେ ବଟର ଫଟର ହେଲେ ମୋର ଟିକେ ଜୀର୍ଣ୍ଣ ଶକ୍ତିଟା ଥାଏ। ବଟର ଫଟର ନହେଲେ ମୋର ଜୀର୍ଣ୍ଣ ହବନି। ଅଜିନା ହବ କିନା ବାନ୍ତି କରିଦେବି।
ଓ କିନି ବାନ୍ତି କରିବା ଦରକାର ନାହିଁ, ମୁଁ ଜୀର୍ଣ୍ଣ ହବା ପାଇଁ ଗୋଟେ ଜିନିଷଟେ ଧରିକି ଆସିଛି।
ହଁ କି ଏଟା କଣ? ମୁଁ ନ ଦେଖି ହସିଦେଲି। ଇଏ ବୋପା, ଇଏ କଣ କାଞ୍ଜି ଫୁଟଉ ମୋ ପେଟରେ କିଲୋ ତୁ?
ହଁ, ଛୁଙ୍କ ମାରିବି।
ଏଟା କାଞ୍ଜି ବୁଡା ପତ୍ରଟା ତ।
ଏଇଟା ହଉଛି ମେରସିଙ୍ଗା ପତ୍ର।
ମେରସିଙ୍ଗା, ମୁଁ ଭେରସିଙ୍ଗା ସବୁବେଳେ କୁହେ।
ହଁ, ସେଇ ଭେରସିଙ୍ଗା ପତ୍ର।
ହଁ।
ଖାଇପାରିବ ଟି?
ହେଲେ ଏଟା କଞ୍ଚା କେମିତି ଖାଇବି?
ଆଜି ଆଜି ପତ୍ରଟା ଖାଅ। କାଲିକି କାଞ୍ଜି କରି ତମ ପେଟରେ ଢାଳିଆ ଧର।
ହେଲେ କାଞ୍ଜିକି ଟିକେ ଖୁଦା ଆମ୍ବିଳା ହେଲେ କରନ୍ତୁ।
ମତେ ଖୁଦା ଆମ୍ବିଳା ଆସୁଛି କି? ତମେ ଖାଇବ ବୋଲେ ଦିନେ
ଖୁଦା ଟାଙ୍କୁ ପକେଇକି ଆମ୍ବିଳା କରୁନୁ, ଖାଇବି ଖାଇ ଆଉ କଣ ମରିଗଲେ ଖାଇବି?
ହଁ।
ଏଟା କେମିତି ଖାଇବି ଲୋ? ମୁଁ କଣ କରିବି? ଏଡେ ବଡ ପତ୍ର, ଏ ବୋପା, ଦେଖ ଏ ମୁଁ ଏକା ଆଣିଥିଲି ଗଛ ଉପାଡ଼ିକି ଗୋଟେ ଗଛ ଜାଗାରୁ।
ଖାଇଦିଅ, ଖାଇଦିଅ ବୋଉ, ଖାଇଦିଅ।
କାହିଁ ଏତେ କଥା ହଉଥିଲି ଲୋ ଝିଅ ମୁଁ? ମତେ ହରେଆରେ ଏଟା କଣ ହରିଆ ଏଇଟା ଯୁଗ ହେଇଗଲା କି? ଏପଟା ହେପଟା ହାରିଆ ଯୁଗ, ଏପଟା ଜିତିଆ ଯୁଗ। ଇଏ କଣ ଉଲଟ ପାଲଟ କରିଦେଲ ସବୁ।
ଆଉ ସବୁବେଳେ କଣ ଗୋଟିଏ ଜାଗାରେ ଥାନ୍ତା କି ଜିତିଆଟା? ଦିନେ ନା ଦିନେ ଏପଟକୁ ଆସିବ ନା ଆଉ। ମୁଁ ତାକୁ ଟାଣି ଘୋଷାଡିକି ଧରିକି ଆସିଛି ଆଉ। କାଞ୍ଜି ଖାଇଲା ଭଳିଆ ବାସ୍ନା ହବ ଏଇନୁ।
ଗୋଟେ ଡାଳରୁ ଯେତିକି ହବ।
ହଁ, ଗୋଟେ ଡାଳ ଖାଅ।
ଏଇଠି ସାଙ୍ଗମାନେ ଦେଖ, ମୋ ବୋଉ ଦେଇଛି ଭେରସିଆ ପତର, ପେଟରେ ଖୁଦା ମିଳା, ପେଟରେ କାଞ୍ଜି, ତାକୁ ଖାଇକିରି ଦେବି ମୁଁ ଘାଟି।
ଏ ବୋଉ, ପାଟିଟା ସେଠି ବୁଲେଇକି କର, ବାସ୍ନା ହଉଛି। ମୁଁ ଆଗରୁ ମାନେ ମେରସିଙ୍ଗା ପତ୍ର ଦେଖିଲା ମାନେ ବାସ୍ନାଟା ମୋ ମୁଣ୍ଡ ବୁଲେଇ ଦିଏ। ଏ ବୋଉ, ପକେଇ ଦିଅ, ପକେଇ ଦିଅ, ସେତିକି ଥାଉ, ଆଉ ବେଶୀ କଷ୍ଟ ଦେବିନି, କାଢି ଦିଅ। ଯାହା ପାରୁଛନ୍ତି ଖାଇଯାଉଛନ୍ତି, କାଇଁ ନାହିଁ କରନ୍ତିନି। ନାଇଁ, ମୋର ଖାଇପାରିବିନି ଛେ।
ମୋ ପାଟିଟା ଯେମିତି ବାସନା ହେଲା, ଖଟା ତିଆରି ହେଲା ଭଳିଆ ପେଟରେ ଆମ୍ବ ଖଟା ତିଆରି ହଉଛି।
ତ ସାଙ୍ଗମାନେ, ଆଜିର ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଦେଖୁଛନ୍ତି ତ ବହୁତ ଜୋରେ ଖରା ହଉଛି ବାହାରେ, ବିଲକୁଲ ବି ବାହାରକୁ ଯାଆନ୍ତୁନି। ଆଉ ଜରୁରୀ କାମ ପଡିଲେ ହାତରେ ପାଣି ବୋଟଲ, ଛତା, ଓଦା ଗାମୁଛା, ଚପଲ, ଚଷମା ସବୁ କିଛି ବ୍ୟବହାର କରନ୍ତୁ। ତ ଆମେ ସିନା ଘରେ ଅଛୁ ବୋଲି ସେଫରେ ଅଛୁ, ଭାଇ ତ ସେଇଠି ଟ୍ରକରେ ସବୁବେଳେ ଏନି ଟାଇମ, ମାନେ ଯୋଉ କୁହନ୍ତି ଟିଣ ରେ ଖରା ପଡିଲା ମାନେ ବହୁତ ଜୋରେ ଗରମ ହେଇଯାଏ, ସେଠି ପଙ୍ଖା ବି କାମ କରେନି, ନିଆଁ ବସିଲା ଭଳିଆ ଖାଲି ପବନ ଆସେ।
ଗାଡି ଚାଲିଲେ ଯାହା ପବନ, ନହେଲେ ଆଉ ପବନ ହବ କି?
ତ ଆମେ ସିନା ଘରେ ଅଛୁ, ସେଫ ଅଛୁ, ବାହାରେ ବି ଅନେକ ଲୋକ ଅଛନ୍ତି ଯିଏକି ବହୁତ ସଂଘର୍ଷ କରିକି ଆଗକୁ ବଢୁଛନ୍ତି। ତ ଆପଣମାନେ ଆମକୁ ଯେମିତି ସପୋର୍ଟ କରିଛନ୍ତି, ଆଶା କରୁଛୁ କି ଭାଇଙ୍କ ଚ୍ୟାନେଲକୁ ମଧ୍ୟ ସେତିକି ସପୋର୍ଟ କରିବେ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ସେୟାର କରିବାକୁ ତ ଜମାରୁ ଭୁଲନ୍ତୁନି। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।